ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ଫାର୍ଷ୍ଟ ଡେର ଯେଉଁ ପାର୍ଟ 1, ପାର୍ଟ 2 ଭିଡ଼ିଓଟା ସୁଟ୍ ହେଇଥିଲା, ତ ଆଶା କରୁଛି ଆପଣ ସେଇଟା ଦେଖିସାରିଥିବେ। ତ ଆପଣମାନଙ୍କ ପାଇଁ ଆମେ ଏବେ ପହଞ୍ଚି ଯାଇଛୁ ମହାରାଜା ହଲ୍। ତ ଚାଲନ୍ତୁ ଏବେ ପବ୍ଲିକ ମାନଙ୍କ ମୁହଁରୁ ଶୁଣିବା ତାଙ୍କ ରିଭ୍ୟୁ କର୍ମା ମୁଭିକୁ ନେଇକି। ତ ଚାଲନ୍ତୁ ଏବେ ଲୋକମାନଙ୍କୁ ପଚାରିବା। ଭାଇ, ମୁଭି କେମିତି ହେଇଛି ଭାଇ?
ମସ୍ତ ହେଇଛି, ପୁରା ବୋବାଲ ହେଇଛି। ଫିଲ୍ମଟା ଦେଖିକି ଲାଗୁଛି ଭଲ ବନେଇଛି।
ସମାଜ ପାଇଁ ଭଲ ହେଇଛି, ଭଲ।
ଆଉ ଫ୍ୟାମିଲି ଫ୍ରେଣ୍ଡଲି ମୁଭି, ମାନେ ଫ୍ୟାମିଲି ସହ ଦେଖି ହବ?
ଫ୍ୟାମିଲି ସହ ଦେଖିବ, ଫ୍ୟାମିଲି ଆସିଛନ୍ତି।
ଆଚ୍ଛା, ଠିକ ଅଛି।
Super super.
Ready. ଆଉ ଅନୁଭବ ଭାଇ ପୁରା ଘାଣ୍ଟି ଦେଇଛନ୍ତି ତାହେଲେ?
ପୁରା ଘାଣ୍ଟି ଓ ଓ।
ଫାର୍ଷ୍ଟ ପାର୍ଟଟା ଆଉ ଟିକେ ଭଲ ହେଇଥାନ୍ତା, ଟିକେ ଘୋଷାଡ଼ି ଦେଲେ ବେଶୀ ଟିକେ ଡିରେକ୍ଟର। ସେକେଣ୍ଡ ପାର୍ଟ ଭଲ ହେଇଛି।
ଠିକ ଅଛି। ଆଉ ଗୀତ ଫିତ ଭଲ ଲାଗୁଛି ସବୁ? ଗୀତ ଭଲ ଲାଗୁଛି?
ଗୀତ ଭଲ ଅଛି।
ମୁଭି ବହୁତ ହି ବଢିଆ ହେଇଛି କି ଫର୍ଷ୍ଟ ଟାଇମ୍ ପାଇଁ ମାନେ ଆଟଲିଷ୍ଟ ଓଡ଼ିଆ ମୁଭିଜଙ୍କର ତାର ସିକ୍ୱେଲ ବନେଇବା ପାଇଁ ଯାଉଛନ୍ତି। ମୁଭି ବହୁତ ହି ବଢିଆ ହେଇଛି।
Best, very suspense.
Family ସହ ଆସିକି ଦେଖି ହବ ଏଇଟା?
ଆମେ ଫ୍ୟାମିଲି ସହିତ ଆସିଛୁ।
ଆଚ୍ଛା, ଆଉ ଗୀତ ଭଲ ଲାଗିଲା ସବୁ? ଚିରିଙ୍ଗ ଚିରିଙ୍ଗ
ଗୀତ କଣ ଲାଗିଲା? ଗୀତ କଣ ଲାଗିଲା?
ଆପଣଙ୍କୁ ଭଲ, ତମକୁ ଭଲ ଲାଗିଲା ଗୀତ?
ଷ୍ଟୋରି ପୁରା ସସ୍ପେନ୍ସ ରେ ରହୁଛି, ଲାଷ୍ଟ କୁ ଅଛି ବହୁତ ବଢିଆ।
ନେକ୍ସଟ ପାର୍ଟଟା ୟାର ଯୋଉ ଆସିବ ସେଟା ଆହୁରି ଇଣ୍ଟରେଷ୍ଟିଂ।
ବହୁତ ବଢିଆ ହବ, ମସ୍ତ ହବ। ଟୁ ଟା ବି ଆମେ
ଯୋଉ ତେଲୁଗୁ ଷ୍ଟୋରି ଆମର ଥିଲା ଯୋଉ ଟାଇପ ର, ଆପଣଙ୍କର ଏଇଟା ଓଡିଆ ଷ୍ଟୋରିଟା ସେଇ ଟାଇପ ର ହିଁ ହେଇଛି, ମସ୍ତ ହେଇଛି।
ମୁଭିଟା ବହୁତ ବଢିଆ ହେଇଛି, ସୁପର ହିଟ୍।
ବହୁତ ବଢିଆ ହେଇଛି। ଲାଷ୍ଟ ଅଧଘଣ୍ଟା କେହି ଉଠିକି ଯାଇପାରିବେନି। କର୍ମର ଫଳ ସମସ୍ତେ ହିଁ ପାଇବେ।
ପୁରା ଅଢେଇ ଘଣ୍ଟା ପୁରା enjoy କରିଛନ୍ତି ଆପଣ?
ଫୁଲ ବୋବାଲ। କୋଉ ଭିଲେନ କି ଦମନ ଫମନ କିଛି ପାରିବନି।
ଆଉ ଗୀତ ଫିତ ଭଲ ହେଇଛି?
ମସ୍ତ ହେଇଛି, ଚିରିଂ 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 ଚିରିଂ।
ମୁଭି ବହୁତ ସୁପର ହିଟ୍ ହେଇଛି ଆଉ ହଁ, ସ୍କ୍ରିନ୍ ପ୍ଲେ ବହୁତ ଭଲ ଅଛି ଆଉ ଯାହା ଏକ୍ସପେକ୍ଟେସନ ଥିଲା ପୁରା ସେମିତି ଭରପୁର ଅଛି।
ସ୍କ୍ରିନ୍ ପ୍ଲେ ଏକା ଭଲ ଥିଲା? ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବେ କି ମୁଭି ଦେଖିବା ପାଇଁ?
ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ପୁରା ଲାଷ୍ଟ ସହ ଆରାମସେ ବସନ୍ତୁ, ଷ୍ଟୋରି ଏନ୍ଜୟ କରନ୍ତୁ, ବହୁତ ବଢିଆ ହେଇଛି।
ଆପଣ ଅଢେଇ ଘଣ୍ଟା ପୁରା ୟୁଟିଲାଇଜ କରିଛନ୍ତି?
ହଁ, ଅଢେଇ ଘଣ୍ଟା ଆରାମସେ ଦେଖନ୍ତୁ।
ବିନା ବୋରିଂ ସହିତ।
ଆଜ୍ଞା, ଠିକ ଅଛି, ବହୁତ ଭଲ ହେଇଛି।
ଫାଷ୍ଟ ଘଣ୍ଟାଟା ଯୋଉ ସ୍କ୍ରିପ୍ଟ ଲେଖିଛନ୍ତି, ସେଇଟା ଟିକେ ଆଉ ଟିକେ ଡିଫରେନ୍ସ ଟାଇପ କଲେ ଭଲ ଲାଗେ।
ଆଉ ଟିକେ ବେଟର ହେଇପାରିଥାନ୍ତା।
ବେଟର ହେଇଥାନ୍ତା।
ଆଚ୍ଛା, ଠିକ ଅଛି ଭାଇ।
ମିଶେଇ ପାରୁନାହାନ୍ତି ନା ଓଡିଆ ଗଲା, ଯଦି ସାଉଥ ଟାଇପ ର ଟିକେ
ତ ଇଏ ସାଉଥ କୁ ଟକ୍କର ଦେଇପାରିବେ ବୋଲି ଆପଣ?
ଟକ୍କର ଦେବେ 100% ନିହାତି। ଅନୁଭବ ଗୋଟେ ବାଘ ଆଉ କିଏ?
ବଢିଆ ହେଇଛି ଫିଲ୍ମ, ବଢିଆ ହେଇଛି, ପୁରା ଚିରିଦବ ଫାଡିଦବ ଏଥର ପୁରା।
ବହୁତ ଭଲ ହେଇଛି ଆକ୍ଚୁଆଲି, ସସ୍ପେନ୍ସ ତ ବହୁତ ହି ଭଲ ଅଛି।
କାହାର ରାଗରୋଷାକୁ ଫିଲ୍ମର ରୂପ ଦିଆଯାଇଛି।
ବହୁତ ଭଲ ହେଇଛି।
ଭାଇ, ବହୁତ ବଢିଆ ହେଇଛି ଭାଇ, ସୁପର ମୁଭି ଭାଇ।
ଗଜବ।
ରେଡି ନା?
It's a good movie.
Movie Odia ହିସାବରେ ବହୁତ ବଢିଆ ହେଇଛି।
ମାନେ ଟଲିଉଡ କୁ ଟକ୍କର ଦେଲା ଭଳିଆ ହେଇଛି ଏଇଟା?
ଟଲିଉଡ ସହିତ କମ୍ପେୟାର କରନି ଭାଇ। ଟଲିଉଡ ସହିତ କମ୍ପେୟାର, ଓଡିଆ ଇଣ୍ଡଷ୍ଟ୍ରି ହିସାବରେ ବଢିଆ ହେଇଛି ଆଉ ଅନୁଭବର ବେଷ୍ଟ ଆକ୍ଟିଂ।
ଆଉ ସ୍କ୍ରିନ୍ ପ୍ଲେ ବଗେରା ସବୁ ଭଲ ହେଇଥିଲା?
ସ୍କ୍ରିନ୍ ପ୍ଲେ ବଗେରା ସବୁ ଓଡିଆ ମୁଭି ହିସାବରେ ବହୁତ ବଢିଆ ହେଇଛି।
ଆଉ ଅନୁଭବ ଭାଇ ଲିଟରାଲି 6 ବର୍ଷ ପରେ ମାର୍କେଟ ଉପରକୁ ଆସିଛନ୍ତି।
ଅନୁଭବଙ୍କର ଏଇଟା ଅଭିମନ୍ୟୁ ପରେ ମତେ ଲାଗୁଛି ବେଷ୍ଟ ପରଫର୍ମାନ୍ସ।
ଆଚ୍ଛା, ହଁ।
ଅଭିମନ୍ୟୁ ପରେ ଏଇଟା ତାଙ୍କର ବେଷ୍ଟ ପରଫର୍ମାନ୍ସ ଲାଗିବ। ଗୋଟେ ଗୋଟେ ଜାଗାରେ ଆକ୍ଟିଂଟା ଓଭର ହଉଛି, କିନ୍ତୁ ନାହିଁ, ସେଇଟା ଟୁଇଷ୍ଟ ଦେଖିଲା ପରେ ହିଁ ସେଇ ଆକ୍ଟିଂଟାକୁ ଆମେ ଜଷ୍ଟିଫାଏ କରିପାରିବା।
ମାନେ ଆଉଟ ଅଫ 10 ଆପଣ ଆକୁ କେତେ ଦେବା?
ଆଉଟ ଅଫ 10 ଆଜ ଓଡ଼ିଆ ମୁଭି ମୁଁ 8।
ବହୁତ ବଢିଆ ହେଇଛି ଆଉ ବହୁତ ଅନଏକ୍ସପେକ୍ଟେଡ ଥିଲା ଆଉ କହିପାରିବା ଯେ Anubhav Mohanty is back with bang.
ମାନେ ସସ୍ପେନ୍ସ, ଆକ୍ସନ, ଥ୍ରିଲର ଏସବୁ ମାନେ feel କଲେ ଆପଣ?
ସବୁଥିରେ ମାନେ ସବୁ ମାନେ ଲାଷ୍ଟ ମିନିଟ ଯାଏଁ ଥ୍ରିଲର ଅଛି। ଆଉ ଦଶହରା ବଜାର ଯୋଉ କୁହନ୍ତି, କଟକ ଟୋକା ଘାଣ୍ଟିବାକୁ ହିଁ ଆସିଛି।
ହଁ, ଆଉ ଆପଣ ରେକମେଣ୍ଡ କରିବେ ସମସ୍ତେ ଦେଖିବା ପାଇଁ movie ଟା?
ଆସନ୍ତୁ, ସମସ୍ତେ ସପରିବାର ଆସନ୍ତୁ ଆଉ ଫ୍ୟାମିଲି ଏଣ୍ଟରଟେନର ଭଲ ଲାଗିବ, ଲାଷ୍ଟ ଯାଏଁ ମାନେ ଅଡିଏନ୍ସ ଆରାମସେ ଦେଖିହବ।
ଫ୍ୟାମିଲି ସହ ଆସିକି ଦେଖିବ ଆରାମସେ।
ବହୁତ ଜବରଦସ୍ତ ହେଇଛି, ବଢିଆ ଫିଲ୍ମ। ଏଇଭଳିଆ ଯଦି ମୁଭି ଆସିବ, ଓଡିଆ ଇଣ୍ଡଷ୍ଟ୍ରି ନିଶ୍ଚିନ୍ତ ଭାବରେ ଉଠିବ।
ହଁ, ହଁ। ମାନେ ମୁଭିରେ ସସ୍ପେନ୍ସ ଥିଲା ନା ଆପଣ କେମିତି କଣ ମାନେ?
ବହୁତ ସସ୍ପେନ୍ସ ଥିଲା। ଆପଣ ଇମାଜିନ କରିପାରିବେନି, ଟିକେ ସମୟ ରହିଯିବେ, ନାଇଁ ଷ୍ଟୋରିଟା ଏଇପଟକୁ ଯିବ ନା ସେପଟକୁ ଯାଉନି। ତମକୁ ଡିଟେଲ୍ସ ଦେଖିଲେ ବହୁତ କମେଡି ଅଛି, ମଜା ଅଛି। ଆଉ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଏଇଭଳିଆ ମୁଭି ହିଁ ଦରକାର।
ମାନେ ଆପଣ ଅଢେଇ ଘଣ୍ଟା ପୁରା ଏନ୍ଜୟ କରିଛନ୍ତି?
ବହୁତ ଏନ୍ଜୟ, ପଇସା ତ ପୁରା ଉଠି ଯାଇଛି ନା, ବୋରିଂ ଲାଗିବନି।
ହଁ, ହଁ।
ବହୁତ ବଢିଆ ହେଇଛି, କିଛି ନୋ ଡାଉଟ। ଆଉ କେବଳ ଗୋଟେ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯଦିକା ଓଡିଆ ଇଣ୍ଡଷ୍ଟ୍ରି ଉଠିବା ପାଇଁ ବର୍ତ୍ତମାନ ଯୋଉ ଆଗଧାଡ଼ିର ହିରୋ ମାନେ ଅଛନ୍ତି, ଆମର ବାବୁସାନ ମହାନ୍ତି ହଉ, ଅନୁଭବ ମହାନ୍ତି ହଉ, ଅରିନ୍ଦମ ରାୟ ହୁଅନ୍ତୁ କି ମୁନା ଭାଇ ହୁଅନ୍ତୁ, ସମସ୍ତଙ୍କ ମିଳିତ ପ୍ରୟାସରେ ଯଦିକା ସମସ୍ତେ ସମସ୍ତଙ୍କ ମୁଭି ପାଇଁ ଯଦିକା କୁହନ୍ତେ, ଓଡ଼ିଆ ଦର୍ଶକ ନିଶ୍ଚିତ ଦେଖନ୍ତେ ଆଉ ଭଲ ମୁଭି ବି ହେଇପାରିବ। ଆଉ ଅନୁପମ ପଟ୍ଟନାୟକ ଯିଏ ଡାଇରେକ୍ଟର ଅଛନ୍ତି, ବହୁତ ବଢିଆ କରିଛନ୍ତି। ଏଇଭଳିଆ ଫିଲ୍ମ ହବା ନିହାତି ଦରକାର। ଓଡ଼ିଆ ଲୋକ ଆମେ ଓଡ଼ିଆ ଫିଲ୍ମ ଦେଖିବା ଦରକାର। ଆମେ ଯୋଉ ବାହାର ଫିଲ୍ମ ଦେଖୁଛେ, ହଁ ଭଲ, କିଛି ନାହିଁ, ନୋ ଡାଉଟ ଦେଖିବା ଭଲ, କିନ୍ତୁ ଆମ ନିଜ ମାତୃଭାଷା, ଆମ ନିଜ ଓଡ଼ିଆ ଫିଲ୍ମ ଆମେ କାହିଁ ଦେଖିବାନି? ଯଦିକା ଏଇଭଳିଆ କନସେପ୍ଟର ଫିଲ୍ମ ଆସୁଛି, ନିଶ୍ଚିତ ଭାବରେ ଫିଲ୍ମ ଭଲ ଚାଲିବ, ବହୁତ ବଢିଆ ଲୋକ ଦେଖିବେ, ମଧ୍ୟ ଏନ୍ଜୟ କରିବେ।
ଭାଇ, ଓଡିଆ ମୁଭି ମିନ୍ସ ମାନେ ଅନୁଭବ ନଥିଲେ ଓଡିଆ ମୁଭି କିଛି ନାହିଁ। ମାନେ ଅନୁଭବ 6 ଇୟର ପରେ ଆସିଛି, ମାନେ ଓଡିଆ ମୁଭି ଆପଣ ଯଦି କହିବେ।
ମାନେ ସମସ୍ତଙ୍କୁ ବିକିଦବ ଓଡିଆ ମୁଭି।
ମାନେ 6 ବର୍ଷ ପରେ ଭାଇ ପୁରା ବ୍ୟାକ୍ କରୁଛନ୍ତି ତ ଆପଣ ମାନେ କେମିତି କଣ?
ବ୍ୟାକ୍ କରିଛନ୍ତି। ମାନେ କ୍ଲାଇମ୍ୟାକ୍ସ, ମାନେ ଭିଏଫଏକ୍ସ ଏମିତି ହେଇଛି, ମାନେ ମାଲାୟାଲମ ଫିଲ୍ମ ମଧ୍ୟ କାମରେ ଆସିବନି ହେଲା। ଆପଣ ବହୁତ ବଢିଆ ହେଇଛି।
ମାନେ ଆଉଟ ଅଫ 10 ଆପଣ କେତେ ଦେବାକୁ ଚାହିଁବେ ଆଉଟ ଅଫ 10?
ନିଶ୍ଚିତ। 10 ରୁ 110 ଦେବି।
ମତେ ଓଭରଅଲ୍ ଭଲ ଲାଗିଲା।
ଆଚ୍ଛା।
ବେଶୀ ଭଲ ଲାଗିଲା ଲାଷ୍ଟ ସସ୍ପେନ୍ସ ପାର୍ଟଟା, ଯୋଉଟା କି ସମସ୍ତଙ୍କ ମୁଣ୍ଡ ଚକ୍କର ଖାଇଦେଲା, କ'ଣ ହବ, କ'ଣ ହଉଛି, କ'ଣ ଷ୍ଟୋରି ଜଣା ପଡ଼ିଲାନି ଲାଷ୍ଟକୁ।
ହଁ ହଁ
ଲାଷ୍ଟ ଯେତେବେଳେ ଷ୍ଟୋରି ଜାଣିଲୁ ଯେ ଏଇଆ ହଉଛି, ସସ୍ପେନ୍ସ ରିଭିଲ୍ ହଉଛି, ବହୁତ ଭଲ ଲାଗିଲା।
ଆଚ୍ଛା, ଆଉ ଯୋଉ ସ୍କ୍ରିନ୍ ପ୍ଲେ, ସଙ୍ଗ ବଗେରା ସବୁ ଭଲ ଥିଲା ସବୁ?
ସଙ୍ଗ ତ ଅବଭିୟସଲି ଚିରିଂ ଚିରିଂ ସଙ୍ଗ ତ ସବୁଠୁ ବେଷ୍ଟ।
ହଁ ହଁ ହଁ
ମାର୍କେଟ ନେଇଯାଇଛି। ସମସ୍ତ ଆକ୍ଟିଂ ମତେ ଭଲ ଭଲ ଲାଗିଲା।
ଆଉ ଆପଣ ମାନେ କଣ କହିବା ପାଇଁ ଚାହିଁବେ? ମାନେ ଲିଟରାଲି 6 ବର୍ଷ ପରେ ଅନୁଭବ ଭାଇ ପୁରା ମାର୍କେଟ ଉପରକୁ ଆସିଛନ୍ତି, ତ ଆପଣ ତାକୁ ନେଇ କଣ କହିବା ପାଇଁ ଚାହିଁବେ?
ଅନୁଭବ ଭାଇ ତ 6 ବର୍ଷ 10 ବର୍ଷ ପରେ ଆଇଲେ ବି ସେ ମାର୍କେଟ ଘାଣ୍ଟିବେ। ଆକ୍ଟିଂ ପାର୍ଟ ତ ତାଙ୍କର ଭଲ ଥିଲା, କିଛି କିଛି ଜାଗାରେ ମୋତେ ଓଭର ଆକ୍ଟିଂ ଲାଗିଲା, ବଟ୍ ପୁରା ମୁଭିରେ ବେଷ୍ଟ ଲାଗିଲା ତାଙ୍କର ସବୁ ଷ୍ଟାଇଲ ତାଙ୍କର।
ହୁଁ ହୁଁ ତ ମାନେ ଫ୍ୟାମିଲି ମାନଙ୍କ ସହ ଆସିକି ଦେଖିବ ଏଇଟା ତାହେଲେ?
ଦେଖି ହବ ଆରାମସେ। ଆଉଟ୍ ଅଫ୍ 10 ମୁଁ 8 ଦେବି।